ହଁ ଦର୍ଶକ ବନ୍ଧୁ, Office of the Collector and District Magistrate Balangir ତରଫରୁ ଶିକ୍ଷା ସହାୟକ ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତ ସେଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣ ଏହାକୁ କେମିତି ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ ପ୍ରୋସିଜିଓର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ଫଳରେ କ'ଣ ହେବ ନା, ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, Office of the Collector and District Magistrate Balangir ତରଫରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଆପଣ ଦେଖିପାରୁଥିବେ। ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବି, ଆଡ଼ଭର୍ଟାଇଜମେଣ୍ଟ ରହିଛି ଶିକ୍ଷା ସହାୟକ ପୋଷ୍ଟ ପାଇଁ। ତ ଏହାକୁ ଅଲ୍ ଓଡ଼ିଶାର both male and female candidates apply କରିପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଏକ୍ଜିଷ୍ଟିଂ ଭେକାନ୍ସି ପୋଜିସନ୍ ରହିଛି, ଯାହାକି ପ୍ରଥମେ ରହିଛି BSc ବିଇଡ଼ିର ପୋଷ୍ଟ ରହିଛି, ସେଥିପାଇଁ 9ଟି ପଦବୀ ରହିଛି ଏବଂ ଏଠି କାଟାଗୋରୀ ୱାଇଜ୍ ଦେଇଛି, ଆପଣ ଦେଖିପାରୁଥିବେ। ତ ଆଡ଼ଭର୍ଟାଇଜମେଣ୍ଟ ଡିସ୍କ୍ରିପ୍ସନ୍ରେ ରହିଛି, ଆପଣ ଡିଟେଲ୍ସ ଦେଖିନେବେ। ଦେନ୍ ରହିଛି BA BEd, ଯାହାକି ସୋସିଆଲ ସାଇନ୍ସ ପାଇଁ, ଏଥିପାଇଁ ପଦବୀ ରହିଛି 3ଟି। ଥାର୍ଡ଼ରେ ରହିଛି BA BEd, ଯାହାକି ଲାଙ୍ଗୁଏଜ୍ ଅନୁଯାୟୀ ରହିଛି, ସେଥିପାଇଁ ପଦବୀ ରହିଛି 5ଟି। ଏବଂ ତାପରେ ରହିଛି +2 ସାଇନ୍ସ ୱିଥ୍ CT, ଏଥିପାଇଁ ପଦବୀ ରହିଛି 4ଟି। ଏବଂ +2 arts commerce with CT, ସେଥିପାଇଁ ପଦବୀ ରହିଛି 3ଟି। ତ ମୋଟାମୋଟି ଭାବରେ 24ଟି ପୋଷ୍ଟ ବାହାରିଛି। ଏବଂ ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ କଥା କହିବା, ତାହେଲେ +2 arts commerce with CT ଏବଂ +2 science with CT ପାଇଁ କ୍ୱାଲିଫିକେସନ୍ ରହିଛି। ନିହାତି ଭାବରେ +2 କ୍ୱାଲିଫାଏ କରିଥିବା ଦରକାର ଏବଂ +2ରେ 50% ମାର୍କ ଆଟଲିଷ୍ଟ ରଖିଥିବା ଦରକାର। ତା ସହିତ 2 ଇୟର୍ସର ଯେଉଁ ରହିଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯାହାକୁ CT କହୁଛନ୍ତି, ତ CT କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ରହିଛି OTT 1, ସେଇ ପେପରକୁ କ୍ୱାଲିଫାଏ କରିଥିବା ଦରକାର। ତା ସହିତ ରହିଛି post BA BEd and BSc BEd ରହିଛି, ଯାହାକି କାଟାଗୋରୀ 2ର। ତ ଏଥିପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି ନିହାତି ଭାବରେ ଆପଣ ଯଦି BA BEd ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇ ଆର୍ଟ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି BSc BEd ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ସାଇନ୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର ଆଉ ସେଥିରେ 50% ମାର୍କ ରଖିଥିବା ଦରକାର। ତା ସହିତ ଆପଣଙ୍କୁ BEd course complete କରିଥିବା ଦରକାର ଏବଂ OTTର ଯେଉଁ ସେକେଣ୍ଡ ପେପର୍ ରହିଛି, ସେଇ ସେକେଣ୍ଡ ପେପରକୁ ମଧ୍ୟ କ୍ୱାଲିଫାଏ କରିଥିବା ଦରକାର। ଦେନ୍ ରହିଛି ଏଜ୍, 1/10/2018 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର ଏବଂ ST, SC, women, ex serviceman ଏବଂ SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷର କୋହଳ ରଖାଯାଇଛି ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେମିତି 10 ବର୍ଷର କୋହଳ ରଖାଯାଇଛି। ଦେନ୍ ରହିଛି ଡକୁମେଣ୍ଟସ୍। ତ ଏଥିପାଇଁ ଡକୁମେଣ୍ଟସ୍ ରହିଛି ଆପଣଙ୍କର ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତା ସହିତ ଆପଣ ଯେଉଁ CT କିମ୍ବା BEd ଯେଉଁ ଟ୍ରେନିଂ ନେଇଛନ୍ତି, ସେଇ ଟ୍ରେନିଂ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତା ସହିତ ଆପଣଙ୍କର ଯେଉଁ OTT test ଦେଇଛନ୍ତି, ସେଇ OTT test certificate ଏବଂ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ତା ସହିତ କାଷ୍ଟ ସାର୍ଟିଫିକେଟ୍ ଏବଂ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଏବଂ 2ଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଉ ଆପଣ ଯଦି PH candidate ତାହେଲେ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ ରହିଛି। ତା ସହିତ ସବୁ ଡକୁମେଣ୍ଟସକୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼୍ କରିବାକୁ ପଡ଼ିବ। ତା ସହିତ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ ଖାମ୍ ଉପରେ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ ଯେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଯଦି ମେନସନ୍ ନ କରିବେ, ଯଦି ସ୍ପେସିଫିକେସନ୍ ଯଦି ନ ଲେଖିବେ, ତାହେଲେ ଆପଣଙ୍କ ଆପ୍ଲିକେସନ୍କୁ ସେମାନେ ରିଜେକ୍ଟ କରିଦେବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇ ଡିସ୍କ୍ରିପ୍ସନ୍ରୁ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିନେବେ ଏବଂ ସେଥିରେ ଏଇ ଫର୍ମାଟ୍ ରହିଛି, ଏଇ ଫର୍ମାଟ୍କୁ ଫିଲ୍ଅପ୍ କରିବେ ଏବଂ ଯାହା ଡକୁମେଣ୍ଟସ୍ କହିଲି ସେଇ ଡକୁମେଣ୍ଟସକୁ ଆଟାଚ୍ କରିବେ ଏବଂ ଆପଣଙ୍କୁ ଏହାକୁ ପଠାଇବାକୁ ପଡ଼ିବ। ଆପଣ ଏହାକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଉ ସେଥିପାଇଁ ଆଡ୍ରେସ୍ ରହିଛି to the Office of the District Welfare Officer, Balangir at Post office Balangir, district Balangir, pin ରହିଛି 767001। ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର ଏବଂ ସେଥିପାଇଁ ଶେଷ ତାରିଖ ରହିଛି 12/11/2018 5ଟା PM। ଅର୍ଥାତ୍ 12 ତାରିଖ 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ସେଠାରେ ପହଞ୍ଚିବା ଦରକାର। ତା ସହିତ ଆଉ ଥରେ କହୁଛି, ଆପଣ ଏହାକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତା ସହିତ ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ସିଲେକ୍ସନ୍ ପ୍ରୋସେସ୍ ରହିଛି ଆପଣଙ୍କର ଯେଉଁ କ୍ୟାରିୟର ମାର୍କ ରହିଛି,ସେଇ କ୍ୟାରିୟର ମାର୍କକୁ ନେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ ଏବଂ ଯଦି ଆପଣ ସିଲେକ୍ସନ୍ ହେବେ, ତାହେଲେ ଏଇ ଜବ୍କୁ ପାଇପାରିବେ। ବାସ୍, ଏଇ ଭିଡ଼ିଓରେ ଏତିକି ଥିଲା ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।